କହିଲେ ପରା।
ଓହୋ, ଆଳୁ ଆଣିବାକୁ କହିଲେ, ମୁଁ ଭୁଲି ଯାଇକି ମୋବାଇଲଟା ଦେଖୁଛି। ଟିକେ ଅପେକ୍ଷା କର। ଏ ଆଳୁ ଦର ଯେମିତି ବଢି ଯାଇଛି, ଏ ଆଳୁ ଦର ବଢିବା ପାଇଁ ଆମେ ମଧ୍ୟବିତ୍ତ ଲୋକ ଆଉ ଆଳୁ ଖାଇପାରିବା? 70 ଟଙ୍କା ଆସିକି ଆଳୁ ହେଲାଣି। ସରକାର କହିଲେ 32 ଟଙ୍କାରେ ବିକିବା ପାଇଁ ବୋଲି। ଏବେ ସରକାର କଥା କେହି ବି ଶୁଣିବାର ନାହିଁ, ଆମର ଯୋଗାଣ ବିଭାଗ କଥା ବି କେହି ଶୁଣିବାର ନାହିଁ। କଣ କରିବା? ଘରେ ସେ ଶାଗ ପଖାଳ ଯାହା ଟିକେ ଅଛି କରିଦିଅ। ଏ ଆଳୁ ନହେଲେ କଣ ଚଳିବ ନାହିଁ? ଆଉ 2 ଦିନ ଯାଉ। ଏ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭୋଟ ଦେଲେ। ଏ ନୂଆ ମୁଖ୍ୟମନ୍ତ୍ରୀଙ୍କର ତମର ସେ ଯୋଉ ଆସିଲେ ଆମର ଯୋଗାଣ ମନ୍ତ୍ରୀ, ସିଏ ବି ସାରା ଦୋକାନ ଯାକରେ 320 ଲେଖେ ମାରିବାକୁ କହିଲେ, କିନ୍ତୁ କେହି ରାଜି ନାହିଁ। ଆଳୁ ଯୋଉ 70 କି ସେଇ 70। ଟିକେ ଅପେକ୍ଷା କର। ଆମ ନବୀନ ବାବୁ ଗୋଟେ ଚିଠି ଲେଖିଛନ୍ତି। ନବୀନ ବାବୁଙ୍କ ଚିଠିରେ ତାଙ୍କ ନାନୀ, ତାଙ୍କ ଦିଦି ମମତା ଦିଦି, ସିଏ ଛାଡ଼ିଦେବେ। ଛାଡ଼ିଦେଲେ କାଲିକି ଆଳୁ ଆସିଲେ କେତେ ଆଳୁ ଖୁଆଇବି ମୋ ଗେଲିକି।